କ୍ରିକେଟର ବାଦଶାହ ଭାରତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଟାଇଟଲ କବ୍ଜା କରିଛି ଟିମ୍ ଇଣ୍ଡିଆ। ହେଲେ ବିଜୟ ସହିତ ଯୋଡ଼ି ହୋଇଛି ଅନେକ କାହାଣୀ। ଆଉ କାହାଣୀରେ ହିରୋ ଥିଲେ ଚାରି ଯୋଦ୍ଧା। ଶେଷ 4 ଓଭରରେ ହୋଇଥିଲା ଡ୍ରାମା। ଆଉ ଚତୁର୍ଥ ଥର ପାଇଁ ଟିମ୍ ଇଣ୍ଡିଆ ବିଜୟୀ ହେବା ପରେ ସାରା ଦେଶରେ ସେଲିବ୍ରେସନ। ହେଲେ ବିଜୟ ସହିତ ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କୋହଲି, ରୋହିତ ଓ ରବୀନ୍ଦ୍ର ଜାଡେଜା। ମନ କିଣିନେଲା ଭାରତ। 17 ବର୍ଷ ପରେ ଟି20 ଚାମ୍ପିୟନ। ବିଦେଶ ମାଟିରୁ ଶୁଭିଲା ଜୟ ଜୟକାର। ସାରା ଦେଶରେ ଝୁମିଲେ କ୍ରିକେଟ ଫ୍ୟାନ୍। ଶନିବାର ସାରା ରାତି ଶୋଇନଥିଲା ଭାରତ। ଶୁଆଇ ଦେଉନଥିଲା ଟି20 ବିଶ୍ୱକପ୍ର ସମସ୍ତ ଐତିହାସିକ ମୁହୂର୍ତ୍ତ। ଭାରତ ପୁଣି ଥରେ ବିଶ୍ୱ ବିଜୟୀ ହେବ ଓ ଟି20 ଫର୍ମାଟରେ କ୍ରିକେଟ ଦୁନିଆରେ ରାଜ କରିବ, ସେ ବିଶ୍ୱାସ ଥିଲା। ହେଲେ କ୍ରିକେଟ ମଇଦାନରେ କିଛି ସମୟ ପାଇଁ ମାଡ଼ି ଆସିଥିଲା ଅନ୍ଧକାରର କଳା ବାଦଲ। ନୀରବି ଯାଇଥିଲେ କ୍ରିକେଟ ପ୍ରେମୀ। କଣ ହେବ ମ୍ୟାଚ୍? କିଭଳି ଜିତିବ ଭାରତ? କଣ ଆଉଥରେ ଅଧୁରା ରହିଯିବ ବିଶ୍ୱ ବିଜୟ ସ୍ୱପ୍ନ? ଏଭଳି ଅନେକ ଆଶଙ୍କା। ଯେତେବେଳେ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ପକେଟରେ ଥିଲା, ସେତେବେଳେ ବିଜୟର ଆଶା ମଉଳି ମଉଳି ଯାଉଥିଲା। ହେଲେ ଚମକପ୍ରଦ ପ୍ରଦର୍ଶନ କରିଥିଲେ ଭାରତୀୟ ବୋଲର। ଆଉ ଶେଷ 4 ଓଭରରେ ବାଜି ମାରି ନେଇଥିଲେ ଚାରି ଖେଳାଳି। ଭାରତ ପାଇଁ ବିଜୟର ବରଦାନ ସାଜିଲେ ବୁମରା, ଅର୍ଶଦୀପ, ହାର୍ଦ୍ଦିକ ଓ କୋହଲି। ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ ଟ୍ରଫି ଧରିବାକୁ ଆବଶ୍ୟକ ଥିଲା 30 ବଲ୍ରେ 30 ରନ୍। 26 ବଲ୍ରୁ ଦୁଇଟି ଚୌକା ଓ ପାଞ୍ଚଟି ଛକା ବଳରେ 52 ରନ୍ କରି ସବୁ ଓଲଟପାଲଟ କରିଦେଇଥିଲେ ହେନରିକ୍ କ୍ଲାସେନ୍। ଆଉ 24 ବଲ୍ରେ ଥିଲା 26 ରନ୍। 16ତମ ଓଭର ନେଇ ଆସିଲେ ଜସପ୍ରୀତ ବୁମରା। ମାତ୍ର 4 ରନ୍ ଦେଇ ଭାରତୀୟ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। 17 ଓଭର ପାଇଁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 4 ରନ୍ ଦେଇ କ୍ଲାସେନଙ୍କ ବହୁମୂଲ୍ୟ ୱିକେଟ୍ ନେଇଥିଲେ। ପାଣ୍ଡ୍ୟାଙ୍କ ଓଭର ଥିଲା ଭାରତ ପାଇଁ ଟ୍ରମ୍ପ କାର୍ଡ। 18 ଓଭରରେ ପୁଣି ଆସିଥିଲେ ୟର୍କର ମାଷ୍ଟର ବୁମରା। ମାତ୍ର 2 ରନ୍ ଦେଇ ୟାସନଙ୍କ ୱିକେଟ୍ ନେଇଥିଲେ। 19 ଓଭରର ଭାର ସମ୍ଭାଳିଥିଲେ ଅର୍ଶଦୀପ ସିଂ। ମାତ୍ର 4 ରନ୍ ଦେଇ ଭାରତକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଆଉ ଶେଷ ଓଭରରେ ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ ଥିଲା 16 ରନ୍। ଆରମ୍ଭରୁ ଆକ୍ରମଣ କରିବା ମୁଡ୍ରେ ଥିବା ମିଲରଙ୍କୁ ଫସାଇ ଦେଇଥିଲେ ହାର୍ଦ୍ଦିକ। ଲୋ ଫୁଲଟସ୍ ବଲ୍ରେ ଛକା ମାରିବା ଚକ୍କରରେ ଫସି ଯାଇଥିଲେ କିଲର ମିଲର। ବାଉଣ୍ଡ୍ରି ପାଖରେ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ଧରି ମିଲରଙ୍କୁ ଆଉଟ୍ କରିଥିଲେ ସୂର୍ଯ୍ୟକୁମାର। ବଲ୍ ବାଉଣ୍ଡ୍ରି ବାହାରେ ଥିବାବେଳେ ଜମ୍ପ କରି ପ୍ରଥମେ ବଲ୍କୁ ଫିଲ୍ଡ ଭିତରକୁ ଠେଲି ଦେଇଥିଲେ ସୂର୍ଯ୍ୟ। ଆଉ ତାପରେ ନିୟନ୍ତ୍ରଣ ରକ୍ଷା କରି କ୍ୟାଚ୍ କରିଥିଲେ। କହିବାକୁ ଗଲେ ଏହି କ୍ୟାଚ୍ ହିଁ ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। 5 ବଲ୍ରେ 16 ରନ୍ ଥିବାବେଳେ ପ୍ରଥମ ବଲ୍ରେ ଚୌକା ମାରିଥିଲେ ରାବାଡା। 4 ବଲ୍ରେ ଥିଲା 12 ରନ୍। ତୃତୀୟ ବଲ୍ରେ 1 ରନ୍ କରି ଷ୍ଟ୍ରାଇକ୍ ନେଇଥିଲେ ମହାରାଜା। ଚତୁର୍ଥ ବଲ୍ରେ 1 ରନ୍ ହୋଇଥିଲା। ପଞ୍ଚମ ବଲ୍ ୱାଇଡ୍ ପରେ ଆଉଟ୍ ହୋଇଥିଲେ ରାବାଡା। ଆଉ ଶେଷ ବଲ୍ରେ ହୋଇଥିଲା 1 ରନ୍। ଭାରତ 7 ରନ୍ରେ ବିଜୟୀ ହେବା ସହିତ ବିଶ୍ୱ ବିଜୟୀ ହୋଇଥିଲା। ବିରାଟ କୋହଲି, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ବିଜୟର ପଥ ପରିଷ୍କାର କରିଥିଲେ ଏହି ଚାରି ଖେଳାଳି। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ପାଳି ସମ୍ଭାଳିଥିଲେ କିଙ୍ଗ କୋହଲି। 59 ବଲ୍ରୁ 76 ରନ୍ କରି ଦମଦାର ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା 6ଟି ଚୌକା ଓ 2ଟି ଛକା। ଏହାପରେ ବୋଲିଂରେ କମାଲ କରିଥିଲେ ବୁମରା, ଅର୍ଶଦୀପ ଓ ହାର୍ଦ୍ଦିକ। ଡେଥ୍ ଓଭରରେ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ ଏହି ତିନି ବୋଲର। ଅର୍ଶଦୀପ 4 ଓଭରରେ 20 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ବୁମରା 4 ଓଭରରେ 18 ରନ୍ ପ୍ରତିବଦଳରେ ହାସଲ କରିଥିଲେ 2ଟି ୱିକେଟ୍। ସେଭଳି ପାଣ୍ଡ୍ୟା 3 ଓଭରରେ 3ଟି ୱିକେଟ୍ ଦେଇ ବ୍ୟୟ କରିଥିଲେ 20 ରନ୍। କହିବାକୁ ଗଲେ ମ୍ୟାଚ୍ରେ ଏହି ଚାରି ଖେଳାଳିଙ୍କ ପ୍ରଦର୍ଶନ ଦକ୍ଷିଣ ଆଫ୍ରିକା ପାଇଁ ମହଙ୍ଗା ପଡ଼ିଲା। ଶେଷ 4 ଓଭର, 4 ଜଣ ଖେଳାଳି ଆଉ 4 ଥର ବିଶ୍ୱକପ୍ ହାତେଇଲା ଭାରତ। 1983ରେ ଭାରତ ଦିନିକିଆ ବିଶ୍ୱକପ୍ ହାତେଇ ପ୍ରଥମ ବିଶ୍ୱ ବିଜୟୀ ହୋଇଥିଲା। 2007ରେ ଭାରତ ଧୋନିଙ୍କ ନେତୃତ୍ୱରେ ଟି20 ଓ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଆଉ ଅପେକ୍ଷା ଥିଲା ଆଉ ଏକ ବିଶ୍ୱକପ୍କୁ, ଯେଉଁ ଆଶା ପୂରଣ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ହୋଇଛି ବିଶ୍ୱ ବିଜୟୀ। ସାରା ଦେଶରେ ଥିଲା ବିଜୟର ସେଲିବ୍ରେସନ। ଅଦିନିଆ ଦୀପାବଳି ଉତ୍ସବ ମନାଇଥିଲେ ଦେଶବାସୀ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଥିଲା ଭାରତ ମାତା କି ଜୟ, ଟିମ୍ ଇଣ୍ଡିଆ ଜିନ୍ଦାବାଦର ନାରା। ରାସ୍ତାକୁ ଓହ୍ଲାଇ ଆସି ଜୟ ଜୟକାର ନାରା ଦେଇଥିଲେ କ୍ରିକେଟ ପ୍ରେମୀ। ବିଜୟର ଶ୍ରେୟ ଦେଇଥିଲେ ସମସ୍ତ ଯୋଦ୍ଧାଙ୍କୁ।
ମାନ ଅଭିମାନ ଭୁଲି ସଭିଏଁ କରିଥିଲେ ସେଲିବ୍ରେସନ।
बुमराह और जसप्रीत की वजह से जो बॉलिंग कसी हुई गेंदबाजी की और उन्होंने विकेट भी निकाले, बस मैच पलट गई। ये मैं कभी सोच भी नहीं सकते जिस प्रकार साउथ अफ्रीका के पक्ष में गई। लेकिन मैंने पहले ही जानकारी दी थी, 2007 की जीत टीम इंडिया करेगी रिपीट।
ପଡ଼ିଆରେ ବି ସେଲିବ୍ରେସନ ମୁଡ୍ ଥିଲା ବେଶ୍ ନିଆରା। ସମସ୍ତ ଖେଳାଳିଙ୍କ ଆଖିରେ ଥିଲା ବିଜୟର ଲୁହ। ରୋହିତ ହାତ ବାଡ଼େଇ ବାଡ଼େଇ ବିଜୟ ଜାହିର କରୁଥିବା ବେଳେ କୋହଲି ଖୁସିରେ ଝୁମି ଉଠିଥିଲେ। ପଡ଼ିଆରେ ତ୍ରିରଙ୍ଗା ପତାକା ପୋତି ବିଜୟର ବାନା ଉଡ଼ାଇଥିଲେ କ୍ୟାପ୍ଟେନ୍। ଆଉ ସମସ୍ତ ଖେଳାଳି ନାଚି ଗାଇ ବିଜୟ ସେଲିବ୍ରେସନ କରିଥିଲେ। ଡ୍ରେସିଂ ରୁମ୍ ମାହୋଲ ମଧ୍ୟ ଥିଲା ବେଶ୍ ନିଆରା।
मेरे को अभी किसी ने बताया, भाई, you started in 2007, you won the World Cup and you leaving the game winning the World Cup, so that's a tailor-made situation for me.
2023 ବିଶ୍ୱକପ୍ରେ ଭାରତର ପରାଜୟ ପରେ ମନୋବଳ ବଢ଼ାଇଥିଲେ ପିଏମ୍ ମୋଦି। ଆଉ 2024ରେ ବିଜୟ ପରେ ଦେଇଥିଲେ ଶୁଭେଚ୍ଛାର ବାର୍ତ୍ତା। ରାତି ଅଧରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାବାସୀ ଦେଇଥିଲେ। ଆଉ ପରେ ଫୋନ୍ କଲ୍ କରି ଖେଳାଳିଙ୍କ ସହିତ କଥା ହୋଇଥିଲେ। ମୋଦିଙ୍କ ସହିତ ଶୁଭେଚ୍ଛା ଜଣାଇଥିଲେ ରାଜନୀତିର ବଡ଼ ବଡ଼ ଚେହେରା ଓ ବିଶିଷ୍ଟ ବ୍ୟକ୍ତିବିଶେଷ।
इंडिया को इस भव्य विजय के लिए सभी देशवासियों की तरफ से बहुत बहुत बधाई। आज 140 करोड़ देशवासी आपके इस शानदार प्रदर्शन के लिए गर्व अनुभव कर रहे हैं। खेल के मैदान में आपने वर्ल्ड कप जीता, लेकिन हिंदुस्तान के हर गांव, गली, मोहल्ले में आपने कोटि कोटि देशवासियों का दिल जीत लिया।
ଭାରତର ବଡ଼ ବିଜୟ ସହିତ ଟି20 କ୍ରିକେଟରେ ଶେଷ ହୋଇଛି ହିଟମ୍ୟାନ୍ ରୋହିତ ଶର୍ମା, କିଙ୍ଗ କୋହଲି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଇନିଂସ। ଏହା ସହିତ ଭାରତୀୟ ଟିମ୍ର କୋଚ୍ ଦ ୱାଲ୍ ରାହୁଲ ଦ୍ରାବିଡ଼ ମଧ୍ୟ ଅବସର ନେଇଛନ୍ତି। Bureau report, news 18 Odia. ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ସଭାରେ ସରକାରଙ୍କର ଆକ୍ସନ ପ୍ଲାନ୍।